ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୧୪ ମେ, ବୁଧବାର ରହିଛି। ଜାଣିବା ଖବର ଆଜିର କ'ଣ ରହିଛି। ବଦଳିଲା ପାଣିପାଗର ଅନୁମାନ। ଆଜିଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। ମେ ୧୫ରୁ ଜୁନ୍ ୧୫ ମଧ୍ୟରେ ଶିକ୍ଷକଙ୍କ ବଦଳି ସୁପାରିଶ କରିବେ ସାଂସଦ ଓ ବିଧାୟକ। ସିବିଏସ୍ଇରେ ପୁଅଙ୍କ ଠାରୁ ଝିଅ ଆଗୁଆ। ଦେଶର ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ। ଆସନ୍ତା ୧୫ ତାରିଖ ହେଉଛି ପିଏମ୍ ଆବାସ ପାଇଁ ରେଜିଷ୍ଟ୍ରେସନ କରିବାର ଶେଷ ତାରିଖ। ମୟୂରଭଞ୍ଜର ବିଭିନ୍ନ ବ୍ଲକ ପାଇଁ ୪୨୦ କୋଟିରୁ ଉର୍ଦ୍ଧ୍ୱ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଲ୍ଟ୍ରାସାଉଣ୍ଡରେ ଯାଆଁଳା, କିନ୍ତୁ ଜନ୍ମ ହେଲା ଗୋଟିଏ, ଉତ୍ତେଜନା ପ୍ରକାଶ। କଳାହାଣ୍ଡିରେ ବନୀକରଣ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖାଉଛନ୍ତି, ଡେପୁଟି ରେଞ୍ଜରଙ୍କ ସହ ପାଞ୍ଚ ଅଧିକାରୀ ଗିରଫ। ନିଜ ଅପରାଧିକ ମାମଲା ଲୁଚାଇ ଆଡଭୋକେଟ୍ ଲାଇସେନ୍ସ ଆବେଦନ କରିଥିବାରୁ ଅର୍ଚ୍ଚନା ନାଗଙ୍କୁ କାରଣ ଦର୍ଶାଅ ନୋଟିସ୍। ରାଜଧାନୀରେ ଆମ ବସ୍ ସେବା ବନ୍ଦ। ନିଜର ସୁରକ୍ଷା ଦାବିରେ ଆନ୍ଦୋଳନରେ ବସିଲେ ଡ୍ରାଇଭର କଣ୍ଡକ୍ଟର। ସିରିଜ୍ ଦୁର୍ଘଟଣା ପରେ ମାଡ଼ ଖାଇଥିଲେ। ପୁରୀ ପିପିଲିରେ ୨ ମାସ ମଧ୍ୟରେ ତିନୋଟି ନାବାଳିକା ଦୁଷ୍କର୍ମ। ଏବେ ନାବାଳିକାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର, ପୋଲିସ ଅସହାୟ। ନବରଙ୍ଗପୁର ଚାନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟରେ ୮ ଦିନ ପରେ ଖୋଲିଲା ତାଲା, ସ୍ଥାୟୀ ବିଡିଓ ନିଯୁକ୍ତି ଦାବି। ଗଞ୍ଜାମ କୁଳାଙ୍ଗୀ ଗାଁ ରାସ୍ତାରେ ଦୁର୍ଘଟଣା, ଦୁଇ ମୃତ, ୧୩ରୁ ଅଧିକ ଆହତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଟକପା ଗାଁରେ ବଜ୍ରାଘାତରେ ବାପ ପୁଅଙ୍କର ମୃତ୍ୟୁ। ଗଞ୍ଜାମ ପୋଲିସ ଜାଲରେ ଆଉ ୨୦ ଦାଗୀ, ଆଠ ବନ୍ଧୁକ ଜବତ, ୩୧ ଗୁଳି, ୧୨ ମାଗାଜିନ୍ ଉଦ୍ଧାର। ଯାଜପୁର ଜିଲ୍ଲା ଛତିଆ ବାଇପାସ୍ ବସ୍ଷ୍ଟାଣ୍ଡରେ ଭୟଙ୍କର ବୋମା ଫୁଟି ଦୁଇ ଜଣଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର, ପୋଲିସ ଟେର୍ ପାଉନି। ଆଇସିୟୁରେ ସ୍ତ୍ରୀକୁ ଛାଡ଼ି ଝାରସୁଗୁଡ଼ା ଯବାନ ସୀମାକୁ ଗଲେ, ଆଖି ବୁଜିଲେ ଜସ୍ମିନ୍, ଗାଁକୁ ଫେରିଲେ ଦେବରାଜ। ପୁଣି ନୂଆପଡ଼ାରେ କଲରାପତରିଆ ବାଘ ଆତଙ୍କ, ଗୁହାଳରେ ପଶି ଗାଈକୁ କଲା ଶିକାର। ରାୟଗଡ଼ା କଲ୍ୟାଣସିଂହପୁରରେ ସଶସ୍ତ୍ର ଡକାୟତି, ଲୁଟିଲେ ସୁନା ଅଳଙ୍କାର ଓ ନଗଦ ଟଙ୍କା, ପୋଲିସ ଖୋଜୁଛି। ସୁନ୍ଦରଗଡ଼ ସୀମାନ୍ତ ସରଣ୍ଡାରେ ମାଓବାଦୀଙ୍କୁ ଘେରିଛନ୍ତି ୧୦,୦୦୦ ଯବାନ। ସୀମାନ୍ତ ଛତିଶଗଡ଼ରେ ଶିକ୍ଷାର ବିକାଶ ପାଇଁ ସର୍ଭେ କରୁଥିଲେ ଶିକ୍ଷକ, ଗଳା କାଟିଦେଲେ ନକ୍ସଲ। ପଞ୍ଜାବ ଅମୃତସର ଜିଲ୍ଲାରେ ବିଷାକ୍ତ ମଦ ପିଇ ୧୭ ଜଣଙ୍କର ମୃତ୍ୟୁ, ଛଅ ଜଣ ଅସୁସ୍ଥ। ଏକ୍ସାଇଜରେ ଅଫିସ ଓ ଡିଏଫ୍ଓଙ୍କ ସମେତ ଚାରି ଜଣ ନିଲମ୍ବିତ। ବାକି ଥିବା ଆଇପିଏଲ୍ ମ୍ୟାଚ୍ ୧୭ରୁ ଆରମ୍ଭ, ସବୁ ବିଦେଶୀ ଖେଳାଳି ଫେରିବା ଅନିଶ୍ଚିତ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ଛୁଇଁଲା, ୨ ସପ୍ତାହ ମଧ୍ୟରେ କେରଳ ଛୁଇଁବ। ସାମରିକ କାର୍ଯ୍ୟାନୁଷ୍ଠାନରେ ସଫଳ ପ୍ରଦର୍ଶନ ପରେ ରୁଷିଆଠାରୁ ଅଧିକ S-400 କିଣିବ ଭାରତ। ୨୪ କ୍ୟାରେଟ୍ ସୁନା ୧୦ ଗ୍ରାମ ପିଛା ୯୬,୮୮୦ ଟଙ୍କା ହେଲା, ୨୨ କ୍ୟାରେଟ୍ ସୁନା ୮୮,୮୦୦ ଟଙ୍କା। ପାକିସ୍ତାନ ହ୍ୟାକର୍ସଙ୍କ ଦ୍ୱାରା ଭାରତୀୟ ୱେବସାଇଟ୍ରେ ୧୫ ଲକ୍ଷ ସାଇବର ଆକ୍ରମଣ, ୧୫୦ ଆକ୍ରମଣ ସଫଳ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।